ଓଡ଼ିଆ ଚଳଚ୍ଚିତ୍ର ଦମନ ଫିଲ୍ମ ନିର୍ଦ୍ଦେଶକ ଏବଂ ସହ ନିର୍ଦ୍ଦେଶକ ଜୟପୁର ଏସ୍ଆର୍ ମହଲକୁ ଗସ୍ତ। ଏକ ମାସ ବିତିବା ସହ ଓଡ଼ିଶା ଆଉ ଦେଶରେ ଚର୍ଚ୍ଚାରେ ରହିଥିବା ଦମନ ଚଳଚ୍ଚିତ୍ର ବର୍ତ୍ତମାନ ସୁଦ୍ଧା ଜୟପୁରରେ 10 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟବସାୟ କରିଥିବା ବେଳେ ରାଜ୍ୟ ଏବଂ ସାରା ଦେଶରେ ସୁନାମ ଅର୍ଜନ କରିଚାଲିଛି। ଏହି ଚଳଚ୍ଚିତ୍ର ଦର୍ଶକ ମନରେ ଏକ ନିଆରା ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଆକୃଷ୍ଟ କରିବା ସହ ପ୍ରକୃତ ଘଟଣାକୁ ଲୋକଲୋଚନକୁ ଆଣିବା ସହ ଓଡ଼ିଶା ସିନେମା ଜଗତରେ ଇତିହାସ ସୃଷ୍ଟି କରିଥିବା ବେଳେ ଆଜି ଜୟପୁର ଏସ୍ଆର୍ ମଲ୍ରେ ନିର୍ଦ୍ଦେଶକ ଏବଂ ଚଳଚ୍ଚିତ୍ର ସହଯୋଗୀ ଉପସ୍ଥିତ ରହି ଦର୍ଶକଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସିନେମା ହଲ୍ ଭିତରକୁ ଯାଇ ଚାଲୁଥିବା ଚଳଚ୍ଚିତ୍ରକୁ କିଛି ସମୟ ପାଇଁ ବନ୍ଦ କରିକି ଦର୍ଶକଙ୍କ ଗହଣରେ ଜୟପୁର କଳାକାରମାନେ ଆସିଥିବା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଧନ୍ୟବାଦ ଜ୍ଞାପନ ଅର୍ପଣ କରିଥିଲେ। ଏହି ଅବସରରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଦର୍ଶକମାନଙ୍କୁ ନିଜର ଅନୁଭୂତିକୁ ଦର୍ଶାଇବା ସହ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ଜୟପୁରରୁ ବାଲ୍ମିକ ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ସବୁ ଦେଖୁଛନ୍ତି ଆଉ ଜାଣିଛନ୍ତି, ମୁଁ କିଛି କହିବା ଦରକାର ନାହିଁ। କିନ୍ତୁ ପ୍ରଥମେ ଆମର ଏସ୍ଆର୍ ମଲ୍ର ଯେ ମାଲିକ ଅଛନ୍ତି ସୁଭାଷ ରାଉତ ଭାଇଙ୍କୁ ସମ୍ମାନିତ କରିବା ପାଇଁ ଚାହିଁବି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ।
ସବୁ ପରେ କରିବା ମୁଭି।
ନାଇଁ, ଫିର୍ ବି।
Thank you, thank you, thank you, thank you. ଆରେ ବାପରେ, thank you so much, thank you.
ବହୁତ ସାରା ଜୋରଦାର ତାଳି ହେଇଯାଉ। ଆଉ ଆମର ଟିମ୍ ପାଇଁ, ଏଣ୍ଟାୟାର ଟିମ୍ ପାଇଁ ମୁଁ ସାର୍ଙ୍କୁ କହିବି କି ଆସିବେ ଆଉ ଟିକେ ସୁଭାଷ ଭାଇ ବି ତାଙ୍କ ଟିମ୍କୁ ଦେବେ।
ନାଇଁ, it's okay.
ପ୍ରତିମା ଅମ୍ବିକା ତରଫରୁ ଦିଆଯାଉଛି। ଆପଣ ମନେ ରଖିବେ ସବୁ। ନିହାତି ଭାବେ ଜୋରଦାର ତାଳି ହେଇଯାଉ।
ମୋ ନାଁ ବିଜୟ ପାତ୍ର, ଫିଲ୍ମର ଲାଇନ୍ ପ୍ରଡ୍ୟୁସର। ଦମନ ଯେଉଁ ମୁଭି ଦେଖୁଛନ୍ତି, ମୁଁ ପ୍ରଥମେ ତ ସମସ୍ତଙ୍କୁ କହିବି, ସମସ୍ତ କୋରାପୁଟିଆବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳିଆ ଭଲ ପାଇବା ଦେଇଛନ୍ତି ସିନେମାକୁ। ସିନେମା ଯାଇକି ନେକ୍ସଟ ଲେଭେଲରେ ପହଞ୍ଚିଲାଣି, ଯେଉଁ ସିନେମାକୁ ଆମେ ବର୍ତ୍ତମାନ ହିନ୍ଦୀରେ ବି ଡବ୍ କରିବା ପାଇଁ ଚାହୁଁଛୁ।
ବର୍ତ୍ତମାନ ସିନେମା ଜଗତରେ କେତେ ଟଙ୍କା ଇନକମ୍ କଲେଣି?
ଦେଖନ୍ତୁ, ଇନକମ୍ ତ ପାଖାପାଖି 4 କରୋଡ଼ ଏବଭ୍ ଅଛି ବର୍ତ୍ତମାନ ଓଡ଼ିଶାରେ। ଆଉ ବାକି କାଉଣ୍ଟ ହେଇନି, ବାକି ଆମର କାଉଣ୍ଟ ହେବ ଯେଉଁ ଆଗର ହଲ୍ରେ କିଛି ରିପୋର୍ଟସ୍ ଆସିଲେ ହେବ। ଫାଷ୍ଟ ୱିକ୍ର ପାଖାପାଖି ଯାଇଥିବ।
ଆପଣ ଜଣେ କୋରାପୁଟ ଦେନ୍ ଆପଣ ଏଇ ଯେଉଁ ଫିଲ୍ମ କରିଛନ୍ତି, ଆପଣ କେମିତି ଭାବୁଛନ୍ତି, ନିଜକୁ କ'ଣ ଭାବୁଛନ୍ତି?
ନିଜକୁ ମାନେ ଦେଖନ୍ତୁ, ପ୍ରାଉଡ୍ ଫିଲ୍ ହେଉଛି, ଯେହେତୁ ମୁଁ ବର୍ତ୍ତମାନ ଆପଣ ଯେଉଁଠି ମୋତେ ଇଣ୍ଟରଭ୍ୟୁ ନେଉଛନ୍ତି, ଏ ହଲ୍କୁ ମୁଁ ବାରମ୍ବାର ଆସେ ଫିଲ୍ମ ଦେଖିବା ପାଇଁ। ଆଉ ବିଙ୍ଗ କୋରାପୁଟିଆ, ମୁଁ ଏତିକି କହିବି ଯେ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି, ମୋ ସିନେମା ଆସିକି ହଲ୍ରେ ପଡ଼ିଛି ଏବଂ ମୋ ଏରିଆରେ, ମୋ ମାଟିରେ ଲୋକ ଦେଖୁଛନ୍ତି ଫିଲ୍ମ ଆସିକି।
ଲୋକାଲ ଅଭିନେତା ଏଠି ଅଭିନେତ୍ରୀ କାମ କରୁଛନ୍ତି, ଲୋକାଲ ଆକ୍ଟର, ତା ପାଇଁ କ'ଣ କହିବେ?
ନିହାତି ଦେଖନ୍ତୁ, କୋରାପୁଟ ଏରିଆର ବହୁତ ହି ଆର୍ଟିଷ୍ଟ ଏଠି କାମ କରୁଛନ୍ତି ଏ ସିନେମାରେ, ଯେଉଁଥିରେ କି ସେମାନଙ୍କ ବହୁତ ଅବଦାନ ଅଛି। ସିନେମାକୁ ଯେଉଁ ନେକ୍ସଟ ଲେଭେଲରେ ପହଞ୍ଚିବା ପାଇଁ ସେମାନଙ୍କର ବହୁତ ହାତ ଅଛି। ଇଭେନ୍ ଏମିତିକି ଜୟପୁର, ମାଲକାନଗିରି, କୋରାପୁଟ, ସୁନାବେଡ଼ାର ବହୁତ ଆର୍ଟିଷ୍ଟ କାମ କରୁଛନ୍ତି।
ଆଗାମୀ ଦିନରେ ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ କ'ଣ ଅଛି?
କାମ ଚାଲିଛି। କୋରାପୁଟରେ ପୁଣି ଥରେ ଦୁଇ ତିନିଟା ଷ୍ଟୋରି ନେଇକି ଆସୁଛୁ। କିଛି ସ୍କ୍ରିନ୍ ପ୍ଲେ ମୁଁ ନିଜେ ବି ଲେଖୁଛି। ଡେଫିନେଟଲି ଆମେ ବହୁତ ଜଲ୍ଦି ତାକୁ ଆଣିକି ଆସିବୁ ମାର୍କେଟକୁ।
ଏଗେନ୍ କ୍ଲକ୍ ରିଭର୍ସ ଗିୟର ମାରିଛି। ସୋ ଭବିଷ୍ୟତରେ ନ୍ୟାଚୁରାଲ ଷ୍ଟୋରିମାନଙ୍କୁ ନେଇକିନା ଫିଲ୍ମ କଲେ ନିଶ୍ଚୟ ଚାଲିବ। ଲୋକମାନେ ମୂର୍ଖ ନାହାନ୍ତି, ଆପଣ ସେଇ ମୁଭିସଟାକୁ କଣ୍ଟିନ୍ୟୁସଲି ଦେଖେଇ ପାରିବେନି। ସୋ ପବ୍ଲିକ सब जानते हैं, ତ ପବ୍ଲିକକୁ ରେସପେକ୍ଟ ଦିଆଯାଉ ଆଉ ତାଙ୍କର ମନ ମୁତାବିକ